ଓଡ଼ିଶା ସରକାରଙ୍କ ସବୁଜ ମିଶନ ଜରିଆରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏହା କମ୍ପନୀ କା ମାଲ୍ ଦରିଆ ମେ ଡାଲ୍ ରୀତିରେ ଚାଲୁଥିବା ପରି ମନେ ହେଉଛି। ବୃକ୍ଷରୋପଣ ସହିତ ଲୋକଙ୍କୁ ଚାରା ବଣ୍ଟନ ମଧ୍ୟ କରାଯାଉଛି। ବିଶେଷ କରି ଏହି କରୋନା ସମୟରେ ଲୋକଙ୍କୁ ରୋଜଗାର ଯୋଗାଇବାକୁ ସବୁଜ ମିଶନ ଜରିଆରେ ବ୍ୟାପକ ବୃକ୍ଷରୋପଣ ହାତକୁ ନିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲା ଦୈତାରୀ ବନ୍ୟାଞ୍ଚଳରେ ସରକାରଙ୍କର ସବୁଜ ମିଶନ ବର୍ତ୍ତମାନ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଦୈତାରୀ ବନ୍ୟାଞ୍ଚଳ ଅଧୀନ ରେବଣା ପଳାସପାଳ ନିକଟରେ ଥିବା କୁସେଇ ନାଳରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ଦାମୀ ଗଛ ଚାରା ଭାସୁଥିବା ଦେଖିବାକୁ ମିଳିଛି। ୟାକୁ ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 4 ଦିନ ପୂର୍ବରୁ କୁସେଇ ନାଳ ପୋଲ ତଳେ କେହି ପାଖାପାଖି ଗୋଟିଏ ଟ୍ରାକ୍ଟର ଲୋଡ ଚାରା ପକାଇ ଦେଇଛି। କିଛି ଚାରା ପାଣିରେ ଭାସି ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ବହୁ ଚାରା ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଦୈତାରୀ ବନ୍ୟାଞ୍ଚଳ ଅଧିକାରୀ ଭୁବନାନନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେବେ ଏହାର ତଦନ୍ତର ଆବଶ୍ୟକତା ରହିଛି, ଅନ୍ୟଥା ସରକାରଙ୍କର ସବୁଜ ମିଶନ ଏପରି ପାଣିରେ ଭାସିବା ଯାହା ସାର ହେବ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।